ଏଟା ଘୁଅ ଚୋରା ଡାହାଣୀ, ତମେ ଠିକ କଥା କହୁଥିଲ। ସେ ଯୋଉଠି ଥିବ ବାହାରିକି ଆସିବ ନା। ମତେ ଲାଗୁଛି ଏଇ ପାଖ ଆଖ ଗାଁର ଏ ସ୍ତ୍ରୀ ଲୋକଟା। ତମେ ଧର ଧର।
ହଁ।
ହିରୋ, ସିଆଡ଼ୁ ଗୋଟେ ସାଉଣ୍ଡ ଆସୁଛି।
ଦେଖିଲୁ?
ଇରେ, ତମେ ଟର୍ଚଟା, ଟର୍ଚଟା। ଏ ପ୍ରଭୁ, ଏ ଟୋଟାଲି ଧର ଧର ତମେ, ଟୋଟାଲି ଗୁଡ଼ା ଗୁଡ଼ା ଗୁଡ଼ା।
ଭାଇ ରେ! ଏଟା ଚୁଡ଼ି ଫୁଡ଼ି ନବାନି।
ପଡିଥାଉ ପଡିଥାଉ। ଦେଖ ଦେଖ, ସେ ଆମର ଇଆଡ଼େ ଆସୁଛି ନା।
ପଳେଇବା। ପଳେଇବା ପଳେଇବା। ଇରେ ଭାଇ ରେ, ସେ ଧଉଡ଼ିକି ଆସୁଛି।
ଏ ପଳେଇ ଚାଲ।
ସେ ଧଉଡ଼ିକି ଆସୁଛି।
ପାଣି ମାଣି ପାର ହେଇକି ଆଇଲାଣି। ପଳେଇ ଚାଲ, ପଳେଇ ଚାଲ।
ରେ ଭାଇ ରେ!
ପଳେଇ ଆସ। ହେ ପ୍ରଭୁ, ଏ ତ ଗୋଟେ ସ୍ତ୍ରୀ ଲୋକଟେ ପୁରା ଶାଢୀ ଓହ୍ଲଉଛି।
ଆବେ ହେ!
ଏ ଲାଇଟ୍ ମାଇଟ୍ ବନ୍ଦ କର।
ସେ ଯୋଉ ଲୁଗା ଖୋଲୁଥିଲା, ଆମେ ଯାଇକି ଦେଖିବା କି?
ହଁ।
ମାନେ ଦେଖିବା ମାନେ କଣ, ଲୁଗାଟା ସେ ଯୋଉ ଇଏ ନୁହେଁ ତ ବେ?
ହଁ।
ଲୁଗା ଫୁଗା ଖୋଲିକି ଘୁଅ ଖାଇବା ଯାଉଛନ୍ତି।
ଘୁଅ ଚୋରା ଡାହାଣୀ।
ଘୁଅ ଚୋରା ଡାହାଣୀ।
ଏ ପ୍ରଭୁ, ହଁ, ସତରେ ହେଇଥିଲା।
ଘୁଅ ଚୋରା ଡାହାଣୀ।
ସତରେ ହେଇଥାଇପାରେ।
ଦେଖ, ଆମେ ଟୋଟାଲି ସେପଟେ ସେ ବିଲ ରହିଲା।
ହଁ।
ବିଲରେ କୋଉଠି ଇଏ ନାହିଁ।
ନା।
ସେ ପୁରା ଦେଖ, ଆମ ଯୋଉ ନଈ ଅଛି, ନଈ ପାଖକୁ ଆସି ପୁରା।
ଯୋଉଠି ମାନେ ଲୋକମାନେ ସବୁ ହଗନ୍ତି।
ହଁ।
ଲୋକମାନେ ଯୋଉ ଜାଗାରେ ହଗନ୍ତି, ସେଇଠି ଆସିକି ସେ ଲୁଗା ଖୋଲିଲା।
ନଈ ପାଖରେ ଆସି ଖୋଲୁଛି। ଯାଇ ଦେଖିବା।
ଚାଲ ନହେଲେ ଦେଖିବା।
ଦେଖିବା କ'ଣ ଜିନିଷ।
ଦେଖିବା ନା, ମୁଁ କହୁଛି ପଳେଇବା ଏ ଜାଗାରୁ।
ନା ନା, ଦେଖିବା ଆମେ।
ମୁଁ କହୁଛି ପଳେଇବା, ରହିବାନି। ଆଟାକ ମାଟାକ କଲା ଯଦି? ମାଚିସ୍ ହେରିକା ତମ କତିରେ ଆଭେଲେବୁଲ ଅଛି କି?
ନା।
ନିଆଁକୁ ସେମାନେ ବହୁତ ଡରନ୍ତି।
ହଁ, କିନ୍ତୁ ମାଚିସା ମୁଁ ଆଜି ମାଚିସା ଜାଣିନି।
ରୁହ, ରୁହ। ଅଛି ମୋ କତିରେ।
ଦେଖିବା ଦେଖିବା, ଯାହା ହବ ହବ।
ମୁଁ କହୁଛି ମତେ ମୋ ରୁମ ମୋର ସବୁ ଟାଙ୍କୁଡ଼ି ଉଠୁଛି।
ମୋର ଟୋଟାଲି ଦେଖୁଛୁ ନା?
ମାନେ ପୁରା ଛାତି ମୁଣ୍ଡ କଣ ହେଇଗଲାଣି। ସେତି ସତରେ ଘୁଅ ଚୋରା ଡାହାଣୀ ହେଇଥିବ। ସେ ଲୁଗା ମୁଗା ଓହ୍ଲେଇ ଦେଇ ଗଲା, ତା ମାନେଟା ବୁଝିପାରୁଛ ନା?
ସେଇଆ ପୁରା ସେଇଆ।
ଆଁ?
ସେଇଆ।
ତମେ ଠିକ କଥା କହୁଥିଲ, ତମେ ଠିକ କଥା କହୁଥିଲ। ଏଟା ହଉଛି ଘୁଅ ଚୋରା ଡାହାଣୀ।
ଘୁଅ ଚୋରା ଡାହାଣୀ ପା, ଘୁଅ ଚୋରା ଡାହାଣୀ ଏଇଟା। ନହେଲେ ତୁ ଚିନ୍ତା କର, ମାନେ ଟୋଟାଲି କୋଉ ମୁଣ୍ଡରୁ ସେ ବୁଲି ବୁଲିକି ଆସିକି ଏଠିକି ଆସି ପହଞ୍ଚିଲାଣି।
ଘୁଅ ଚୋରା ଡାହାଣୀ। ସେ ତ ଆମକୁ ପୁରା ଦେଖିଥିବ।
ନା, ଆମକୁ ଦେଖିନି।
ଆଁ?
ଆମକୁ ଦେଖିନି।
ଆମେ ତାଙ୍କ କତିରେ ଲାଇଟ୍ ବି ପକେଇଲେ, ମାନେ ସିଏ ଅଲରେଡି ମତେ ଲାଗୁଛି ପୁରା ନିଶାରେ ଅଛି। ମାନେ ପୁରା ଘୁଅ ଖାଇବା ପାଇଁ।
ସିଏ, ହଁ, ସିଏ ପୁରା ତା
ସେ ଲାଇଟଟା ବନ୍ଦ କରିଦିଅ, ଗୋଟେ ଲାଇଟ୍ ଜଳିବା ତ। ମତେ ଭାରି ଜୋର ଡର ଲାଗୁଛି।
ଆସ୍ତେ।
ଲାଇଟ୍ ମାଇଟ୍ ବନ୍ଦ କରିଦେଇକି ଯିବା। ଇରେ, କଣଟେ ଖଡ଼ ଖଡ଼ ଧଡ଼ ଧଡ଼ ବି ପୁରା ହଉଛି ଅଲଗା ଟାଇପର।
ଡର ଲାଗୁଛି ବେ।
ହେ ପ୍ରଭୁ ଜଗନ୍ନାଥ, ଏଇ ଦେଖ ଗୋଟେ ଗୋଟେ ଲୁଗାଟେ ପଡ଼ିଛି ଦେଖ।
ତା ଲୁଗାଟା ଥୁଆ ହେଇଛି। ସେଇ ଲୁଗାଟା ଯୋଉ ଖୋଲୁଥିଲା, ସେଇ ଲୁଗାଟା ଥୁଆ ହେଇଛି।
ହେ, ମୁଁ ଶୁଣିଛି ମାନେ ଡାହାଣୀଙ୍କର ଅମାବାସ୍ୟା ରାତିରେ ଭୂତ ତାଙ୍କର ଶକ୍ତି ମାନେ ହାବୁଡ଼ରେ ପଇଲେ ରକ୍ତ ପିଇଯିବେ।
ଶକ୍ତିଟା ପ୍ରବଳ ଥାଏ।
ତାପରେ ଇଏ ବି ଗୋଟେ ସ୍ତ୍ରୀ ଲୋକଟେ।
ଶକ୍ତିଟା ପ୍ରବଳ ଥାଏ।
ମୁଁ ଶୁଣିଛି ଅମାବାସ୍ୟା ରାତିରେ ତାଙ୍କର ବହୁତ ଶକ୍ତି। ଆଜି ପୁଣି ଅମାବାସ୍ୟା ରାତି ଅଛି।
ଆସ୍ତେ କଥା କହ, ଯିବା ଦେଖ, ସେ କୁଆଡ଼େ ଛପିକି ଥିବ ଯଦି ଆମକୁ ଯଦି ଆଟାକ୍ କଲା।
ହେ ପ୍ରଭୁ, ମତେ ଭାରି ଜୋର ଡର ଲାଗୁଛି। ପୁରା ସାବଧାନ, ହୁସିଆର।
ସେ କୁଆଡ଼େ ଗଲା?
ହୁସିଆର, ହୁସିଆର ହୁସିଆର ହୁସିଆର। ଏଇ ଦେଖ, ଏଠି ପୁରା ଲୁଗା ପଡ଼ିଛି, ଦେଖୁଛ ନା? ଦେଖ, ସେ ପାଖ ଆଖରେ କୋଉଠି ଥିବ। ହେ ପ୍ରଭୁ!
ଏଇ ଦେଖ।
ଏ ମୁଁ କହୁଛି ପଳେଇବା। ଏ ଲୁଗା ଆଉ ଶାଢ଼ୀ ଏଟା କ'ଣ?
ହେଇ ଦେଖ।
ତମେ ଠିକ ଧରିଥିଲ, ଏଟା ହଉଛି ଘୁଅ ଚୋରା ଡାହାଣୀ। ଆଉ ମୁଁ ଆହୁରି ଗୋଟେ କଥା ଶୁଣିଛି, ଅମାବାସ୍ୟା ରାତିରେ ତାଙ୍କର ବହୁତ ଶକ୍ତି, ହାବୁଡ଼ରେ ପଇଲେ ପୁରା ରକ୍ତ ପିଇଯିବେ, ଛାଡ଼ିବେ ନାହିଁ।
ସେ କୋଉଠି ଛପିକି ରହିଯାଇଛି।
ରେ ପ୍ରଭୁ, ଦେଖ ପାଖ ଆଖରେ ପୁରା ଦେଖ, ପୁରା ଘୁଅ ପଡ଼ିଆ କହିବାକୁ ଗଲେ ଅଛି।
ହଁ ପୁରା।
ମାନେ ପୁରା ନଦୀଟା ଦେଖ ନା, ଏଇ ଯାଇଛି। କୋଉ ଭଳିଆ ଜାଗା ଭାବୁଛ ତ, ଖତରନାକ। ପାଖ ଆଖରେ ଦେଖିବା କି? ଆସୁନ, ଏଇଠି କିଏ ଅଛି ଯଦି।
ଲୁଗାଟା ତ ଥୋଇ ଦେଇକି ଯାଇଛି, ଲୁଗାଟା ଥୋଇ ଦେଇକି ଯାଇଛି।
ଏ ଲୁଗାଟା ପୁରା ନଙ୍ଗଳା ହେଇକି ଦେଖ, ସେ ଯାଇଛି ପୁରା। ମାନେ କହିବାକୁ ଗଲେ ଟୋଟାଲି ତା କତିରେ ବଡିରେ ଏବେ କିଛି ନଥିବ।
କ୍ୟାମେରାରେ ତାକୁ ତ କ୍ୟାପଚର କରିହେବନି।
ନା ନା।
କ'ଣ କରିବା ଆକ୍ଚୁଆଲି ଏବେ? କରିବା ତ କରିବା କ'ଣ? ହଁ।
ଗୋଟେ କାମ କରିବା, ତା ଲୁଗାଟାକୁ ନେଇ ପଳେଇବା।
ଲୁଗା ନେଇକି ପଳେଇବା। ସିଏ ଯଦି ହାବୁଡ଼ରେ ପଡ଼ିଗଲା, ଆମକୁ ତ ଆଉ ସେ ପୁରା ଛାଡ଼ିବନି।
ଆମେ ଲୁଗା ନେଇ ପଳେଇବା। ସିଏ ତ ତା ପାଖ ଆଖରେ କାହିଁ ଜଣା ପଡ଼ୁନି ହେଲା, ପାଖ ଆଖରେ ଜଣା ପଡ଼ୁନି। ଆମେ ତା ଲୁଗାଟାକୁ ନେଇ ପଳେଇବା।
ମୁଁ କହୁଛି କ'ଣ କରିବା?
ସେ ଛଣରେ ଇଏ କରିକି।
ଚାଲ ଚାଲ।
ମୁଁ କ'ଣ କହୁଛି କହିଲୁ?
ହଁ।
ମୁଁ କହୁଛି ତା ଲୁଗାଟାକୁ ଆମେ ନେଇ ପଳେଇବା।
ଲୁଗାଟା ନେଇକି ପଳେଇବା।
ଲୁଗାଟାକୁ ନେଇ ପଳେଇବା। ଏଠିକି ଆସିଲୁ।
ଟୋଟାଲି ଏଠି ଗୋଟେ ଛଣ ଥୁଆ ହେଇଛି, ଏଟା କି ଛଣ?
ହଁ, ଛଣ ଏଠି ଥୋଇ ଦେଇ ଯାଆନ୍ତି ସିଏ।
କ'ଣ ପାଇଁ ଏଟା କ'ଣ ଆକ୍ଚୁଆଲି ଥାଏ?
କ'ଣ ତାଙ୍କର ନିୟମ ଅଛି ମୁଁ ଜାଣିନି, କିନ୍ତୁ ଛଣ ଥୋଇ ଦେଇ ଯାଆନ୍ତି।
ଛଣଟା ତାର ଗୁଡ଼େଇକି ଧର, ନେଇକି ପଳେଇବା।
ସେ ହାତ ବି ମାରିବାକୁ ଡର ମାଡ଼ୁଛି।
ଏଟା ଘୁଅ ଚୋରା ଡାହାଣୀ, ତମେ ଠିକ କଥା କହୁଥିଲ। ସେ ଯୋଉଠି ଥିବ ବାହାରିକି ଆସିବ ନା। ମତେ ଲାଗୁଛି ଏଇ ପାଖ ଆଖ ଗାଁର ଏ ସ୍ତ୍ରୀ ଲୋକଟା। ତମେ ଧର ଧର ଧର। ହିରୋ, ସେଠୁ ଗୋଟେ ସାଉଣ୍ଡ ଆସୁଛି।
ଦେଖିଲୁ?
ଇରେ, ତମେ ଟର୍ଚଟା, ଟର୍ଚଟା। ଏ ପ୍ରଭୁ, ଏ ଟୋଟାଲି ଟୋଟାଲି ଧର ଧର ତମେ, ଟୋଟାଲି ଟୋଟାଲି ଗୁଡ଼ା ଗୁଡ଼ା ଗୁଡ଼ା।
ଭାଇରେ। ସେ ତା ଚୁଡ଼ି ଫୁଡ଼ି ନବାନି।
ପଠା ପଠାଅ। ଦେଖ ଦେଖ, ସେ ଆମର ଇଆଡ଼େ ଆସୁଛି ନା।
ପଳେଇବା। ପଳେଇବା ପଳେଇବା। ଇରେ ଭାଇରେ, ସେ ଧୌଡ଼ିକି ଆସୁଛି।
ଏ ପଳେଇ ଚାଲ।
ସେ ଧୌଡ଼ିକି ଆସୁଛି।
ପାଣି ମାଣି ପାର ହେଇକି ଆଇଲାଣି। ପଳେଇ ଚାଲ, ପଳେଇ ଚାଲ।
ରେ ଭାଇରେ।
ପଳେଇ ଆସ। ହେ ପ୍ରଭୁ।
ତା ଲୁଗାଟା ଆମେ ଆଣିକି ଫସିଗଲା ପୁରା।
ଲୁଗାଟା ଧରିକି ପଳା। ସେ ଚଢି ନାଇଛି ଟୋଟାଲି, ଖାଲି ତା ଦେହରେ ଆଉ କିଛି ନାହିଁ ତା ବଡିରେ। ପଳେଇ ଆସ, ପଳେଇ ଆସ, ସେ ଲୁଗାଟା ଧରିକି ପଳେଇ ଆସ।
ଲୁଗାଟାକୁ ନେଇ ପୋଡ଼ିଦେବା।
ଆଁ, ଲୁଗାଟା ନେଇକି ପୋଡ଼ିଦେବା। ମାଚିସ୍ ଅଛି ନା?
ପୋଡ଼ିଦେବା।
ମାଚିସ୍ ମୋ କତିରେ ଅଛି ତ।
ଅଛି ତ।
ଚାଲ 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 ଚାଲ, ଆସ। ଏ ପ୍ରଭୁ।
ଏତେ ବାଟ ଆମକୁ ପୁରା ଭୁଆଁ ବୁଲେଇଲା।
ଦୌଡ଼ି ପୁରା ବଲେଇ ବୁଲେଇ ଆମକୁ ପୁରା ରଖେଇ ଥୋଇ ଦେଇନି।
ଏତେ ବାଟକୁ।
ଏ ଖାଲି ଇଆଡ଼େ ପଳେଇ ଆସ। ସେ ସେଇଆଡ଼େ ଭାବିକି ସିଆଡ଼େ ଯିବ ବୋଧେ, ଇଆଡ଼େ ଭାବିକି ସେ ଯିବ ବୋଧେ। ଏ ଆରେ, ଏପଟେ ବାଟ ନାହିଁ। ଏପଟ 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 ଆସ। ସେ ଆମ ପିଛା କରୁଥିବ ବୋଧେ ଲାଗୁଛି।
ପିଛାରେ ଦୌଡ଼ିକି ଆସୁଥିବ।
ପିଛାରେ ଦୌଡ଼ିକି ଆସୁଥିବ। ରହିଲ ରହିଲ। କାଇଁ ସେ ମତେ ଲାଗୁଛି ତାରି ଭିତରେ ଅଛି।
ସେ ପଛକୁ ଆମକୁ ଫଲୋ କରି କରିକି ଆମ ପଛରେ ଦୌଡ଼ିକି ଆସୁଛି।
ମାନେ ସେ ପୁରା ଏକଦମ ବାଜ୍ୟ ସ୍ତ୍ରୀ ଲୋକଟା, ମାନେ ଘୁଅ ଚୋରିଆ, ମାନେ କହିବା ମାନେ 12ଟା ରାତିରେ ଆସିଥିବ। ହେଇ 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 ହେଇ, ପଳେଇ ଆସୁଛି।
ରେ ଭାଇ ରେ।
ହେ ମା ମଙ୍ଗଳା, ହେ ପ୍ରଭୁ, ପଳେଇ ଆସ, ପଳେଇ ଆସ। ଏ ଜାଗାରୁ ପଳେଇବା, ଗାୟବ ହେଇଯିବା।
ସେ ପୁରା ପଛରେ ଆମ ତା ଲୁଗାଟାକୁ ଆମେ ନେଇକି, ଲୁଗାଟାକୁ ଆମେ ଆଣିଛନ୍ତି ବୋଲି ଆମ ପଛ ପଛେ ପୁରା ଦୌଡ଼ି ଦୌଡ଼ିକି ଆସୁଛି।
ଦୌଡ଼ି ଦୌଡ଼ିକି ଆସ। ହେ ମା ମଙ୍ଗଳା।
ଲୁଗାଟାକୁ ଆମେ ପୋଡ଼ିଦେବା।
ସେ ସେଇଠି ଅଛି, ସେ ବଣ ଭିତରେ ଅଛି। କାହିଁ କହିଲ, ସେ ଟୋଟାଲି ନଙ୍ଗଳା ହେଇଛି ନା, ଟୋଟାଲି ଆସିପାରୁନି ନା। ମତେ ଲାଗୁଛି ସେ ଲୁଚିକି ଅଛି।
ଆମେ
ସେ ନଙ୍ଗଳା ହେଇଛି ବୋଲିକି ଟୋଟାଲି ବାହାରିକି ଆସିପାରୁନି। ଦେଖିବା ପାଇଁ ହେଲେ କଣ କରିବା?
ଦୌଡ଼ି ଦୌଡ଼ିକି ଦୌଡ଼ି ଦୌଡ଼ିକି ପୁରା ମୋ ଦେହ କ'ଣ ହେଇଗଲାଣି ବି।
ହେଇ ଦେଖ, ସେ ସେଇଠି ଅଛି।
ଦୌଡ଼ି ଦୌଡ଼ି ଦେହ କ'ଣ ହେଇଗଲାଣି।
ଇଆଡ଼େ ଆସ, ଇଆଡ଼େ ଆସ, ପଳେଇ ଆସ। କେତେବେଳେ ବି ସେ ଆଟାକ୍ କରିପାରେ।
ଲୁଗା ସହ ନିଆଁ ଲଗେଇଦେବା।
ଏଟା ଆମ କତିରେ ଅଛି ବୋଲିକି ସେ ଆମର କିଛି କରିପାରୁନି ହେଲା।
ଲୁଗା ସହ ଆମେ ନିଆଁ ଲଗେଇଦେବା।
ନିଆଁ ଲଗେଇଦେବା।
ଲୁଗା ନିଆଁ ଲଗେଇଦେବା।
ନିଅ, ମାଚିସ୍ ନିଅ, ଆଉ ଲେଟ୍ କର ନା।
ଲୁଗା ସହ ନିଆଁ ଲଗେଇଦେବା।
ଯେତେ ଜଲ୍ଦି ଆର କାମ ସାରି ଆମେ ସେତେ ଜଲ୍ଦି ଯିବା।
ଯାହା ଲୁଗା ନିଆଁ ଲଗା ସହ ନିଆଁକୁ।
ଲଗା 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 ଲଗା। ହେ ପ୍ରଭୁ।
ଶଳା ଆମକୁ ପୁରା ଠେକିଏ ପାଣି ପିଇ ସାରିଲେଣି।
ଟିକିଏ ପାଣି ଟୋଟାଲି ମେନ୍ ରୋଡରୁ ଆମେ ଦୌଡ଼ି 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 ଆସି ଆସି ଖାଲି ଏଠି ପଡ଼ିଲୁଣୁ।
ଶଳା।
ଟୋଟାଲି ସେ ଆମକୁ ଛାଡ଼ୁନି।
ତା ଛଣ ମଣ ସବୁ ଶଳା ପୋଡ଼ିଦେବା ଆଜି।
ଟୋଟାଲି ସବୁ ପୋଡ଼ିଦିଅ।
ଶଳା ଯାହା ହବ ହବ।
ଟୋଟାଲି ନିଆଁ ଲଗା। ଶାଢ଼ୀ ମାଢ଼ି ଟୋଟାଲି ହେଇଛି, ସେ ଲୁଚିକି ଅଛି ସେଇଠି, ଜୋରେ ଆସିପାରୁନି। ଲଗା ଲଗା ଲଗା, ଭାଗେଇ ଲଗା। ସେ କି ଭଳିଆ ସ୍ତ୍ରୀ ଲୋକ ଘୁଅ ଚରିବା ପାଇଁ ସେ ଗାଁରୁ ପଳେଇ ଆସୁଛି। ଆଁ, ଆଜି ଅମାବାସ୍ୟା ରାତି ବି ଇଆଡ଼େ ଜାଣିଲ।
ରାତି 12ଟା, 12:30, 1 ବାଜିବା।
ସେ ସେଇ ଜଙ୍ଗଲ ଭିତରେ ଲୁଚିକି ଅଛି।
12:30, 1 ହେଲାଣି ବି। ଶଳା ଆମକୁ ଠେକିଏ ପାଣି ପିଇ ସାରିଲାଣି। ଆମେ ଶଳା କି କି ଭୁଲ କଲେ ଆମେ।
ହେଇ ଦେଖ, ପାଣି ମାନେ କଣ କହିବାକୁ ଚେଷ୍ଟା ହଁ, ଏ ଶାଢ଼ୀଟା ଉପରେ ଲଗା, ଶାଢ଼ୀଟା ଉପରେ, ଶାଢ଼ୀଟାରେ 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 ଶାଢ଼ୀଟାରେ।
ତା ନିଆଁ ଲାଗୁନି। ଟୋଟାଲି ନିଆଁ ଲାଗୁନି ବି।
ଆସିଲାଣି ଆସିଲାଣି, ହେଇ ଅନେଇଛି। ହେ ପ୍ରଭୁ, ଖାଲି ଏଇ ଜାଗାରେ ଲଗା, ଏଇ ଜାଗାରେ, ଏଇ ଜାଗାରେ। କଣ କରିବାକୁ ସେ ଚାହୁଁଛି? ହେଇ ସେ ଅନେଇଛି ଦେଖ, ଆଣ୍ଠେଇକି। ଲାଗିଲା ନା? ଇଏ ଆସୁଛି।
ଏବେ ରେ ଭାଇ।
ଏଇ ଇଏ ଆଇଲାଣି।
ପଳେଇ ଆସ, ପଳେଇ ଆସ।
ତା ଲୁଗାଟାକୁ ଆମେ ପୋଡ଼ିଦେଲେ।
ହାଁ, ତା ଲୁଗାଟାକୁ ପୋଡ଼ିଦେଲା ମାନେ।
ଲୁଗାଟାକୁ
ଏ ଭାଇରେ, ଲାଗିଛି ନିଆଁ। ଏ ସେ ସେଇଠିକି ଆଇଲା। ସେ ନିଜେ କତିରେ ବସିଛି।
ସେ ସେଇଠି ବସିଛି, ସେ ସେଇଠି ବସିଛି,
ହେ ପ୍ରଭୁ, ଏଟା କ'ଣ?
ଦେଖୁଛୁ ନା?
ଏ ଜଳି ଯାଉଛି ଦେଖ, ସେ ସେଇଠି ବସିକି କଣ ହଉଛି ଦେଖ।
ସେ ହଲୁଛି।
ଏ ପ୍ରଭୁ, ଟୋଟାଲି ଜଳି ଯାଉଛି ଲୁଗାଟା ନା?
ହଁ ବା, ଲୁଗାଟା ଜଳୁଛି, ସେ ବସିଛି ତା ପାଖରେ।
ସେ ଲିଭଉନି କାହିଁକି?
ସେ ହଲୁଛି, ହଲୁଛି ଜୋର ଦେଇକି।
ଏ ପ୍ରଭୁ, ମତେ ଲାଗୁଛି ତା ଶକ୍ତି ସରିଯାଉଛି।
ଆମେ ଆଉ ରହିବାନି, ଆମେ ଆଉ ରହିବାନି, ପଳେଇ ଚାଲ।
ହଁ।
ଆମ ଉପରେ ଆଟାକ୍ କରିଦେବ, ଆମ ଉପରେ ଆଟାକ୍ ହେଇଯିବ, ପଳେଇ ଚାଲ।
ହଁ, ହେଇଯିବ।
ହଁ,
ତା ନିଆଁଟି ଲଗୁ ଯୋଉ ଜଳୁଛି।
ସେ ଠିଆ ହେଲାଣି, ପୁଣି ଆସିବ। ହେ ଆଇଲା, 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 ଆଇଲା।
ଆଇଲା, ଆଇଲା। ହେ ପ୍ରଭୁ, ପଳେଇ ଚାଲ, ପଳେଇ ଚାଲ, ସେ ଆସୁଛି। ଆସ, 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 ସେ ଆସୁଛି ଆମ ଆଡ଼େ।
ମୋର ତଣ୍ଟି ଫଣ୍ଟି ସେ ଶୁଖିଗଲାଣି, ମୋର ଆଉ କିଛି ବଳ ପାଉନି।
ଦେଖ, ସେ ନିଆଁ କତିରେ ଅଛି ନା? ସେ ନିଆଁ କତିରେ ପୃଥିବୀ ରିଟର୍ନ ପଳେଇଲା।
ବା ହଁ,
ଟୋଟାଲି କହିବାକୁ ଗଲେ ମାନେ ତା ଶକ୍ତି ଆମେ ହୀନ କରିଦେଲେ ନା କ'ଣ?
ଟର୍ଚର ଚାର୍ଜ ନାହିଁ, ଟର୍ଚ ଆଉ ଟୋଟାଲି ଜଳୁନି।
ହେ ପ୍ରଭୁ, କୋଉଭଳି ହାବୁଡ଼ରେ ପଇଲେ। ଦେଖିଲ, ଦେଖିଲ, ସେ ଟର୍ଚଟାକୁ ଟୋଟାଲି ଫୋକସ୍ କଲ।
ଟର୍ଚର ଟୋଟାଲି ଚାର୍ଜ ନାହିଁ, ଯେଉଁ ଦେଖାଉନି କିଛି,
ହଉ, ହେ ଟୋଟାଲି ଦେଖା, ଦେଖା, ଟିକେ ଜୁମ୍ କରିକି ଦେଖେ ସେ ସ୍ତ୍ରୀ ଲୋକଟା କିଏ।
ଟୋଟାଲି ଦେଖାଉନି, ଦେଖୁଛୁ ନା?
ଦେଖାଉନି ବା, କିନ୍ତୁ ତା ଟୋଟାଲି ଶାଢ଼ୀ ମାଡ଼ି ଜଳି ଯାଉଛି। ଦେଖ ସେ କେମିତିଆ ହଉଛି, ହଲୁଛି ବା।
ସେ ହଲୁଛି, ହଲୁଛି ସେଠି।
ତାହେଲେ ତା ଉପରୁ ଟର୍ଚଟା ପକେଇଲ। ସେ ଶାଢ଼ୀରେ ଦେଖ କେମିତିଆ ଜଳୁଛି ହୁତୁ ହୁତୁ ହେଇକି।
ହଁ,
ହେ ପ୍ରଭୁ, ଏଟା ତମେ ଠିକ କଥା କହୁଥିଲ, ଏଟା ପୁରା ଘୁଅ ଚୋରା ଡାହାଣୀଟା।
ହେ ହଲୁଛି। ବା,
ଇଏ ପୁରା ରକ୍ତ ମକ୍ତ ପିଇଯିବ ଯଦି ଆଉ ଟିକେ ଆଟାକ୍ କରିଥାନ୍ତା। ମାନେ ଭାଗ୍ୟ ବୋଲେ ଆମେ ତା ଶାଢ଼ୀଟା ଆଣିକି ନିଆଁ ଲଗେଇଦେଲେ। ଯଦି ଆମେ ନେଇକି ଘରକୁ ଯାଇଥାନ୍ତା, ଆମ ଅବସ୍ଥା କ'ଣ ହେଇଥାନ୍ତା ଭାବ।
ଆମ ପଛରେ ଗୋଡ଼େଇ ଯାଇଥାନ୍ତା, ଆମ ପଛରେ ଗୋଡ଼େଇକି ଯାଇଥାନ୍ତା ସିଏ।
ଆଁ, ସେ କେତେ ଜୋର ଧୌଡ଼ୁଥିଲା ଦେଖିଲ ନା?
ବାହାଘର ଖାଇବା ସବୁ ହଜମ ହେଇସାରିଲାଣି, ମୋ ତଣ୍ଟି ଫଣ୍ଟି ଶୁଖିଗଲାଣି।
ହଜମ ହେଇସାରିଲାଣି,
ପାଣି ଏଠି ଟୋଟାଲି ଆମେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ଟୋଟାଲି କଳ ବି ନାହିଁ, ପାଣି ବି ନାହିଁ।
ପାଣି ବି ନାହିଁ।
ପୁରା ଫସିଗଲା ଆମେ, ଆଉ ପଳେଇବା
ଆମେ ତ ଶାଢ଼ୀରେ ତ ନିଆଁ ଲଗେଇଦେଲେ।
ଆମେ, ପଳେଇବା, ପଳେଇବା, ପଳେଇବା।
ଏଥର ଗାଏ ପୁଅ, ଏ ଜାଗାରୁ ଗାଏ ପୁଅ। ତ ସାଙ୍ଗମାନେ, ଆମେ ରଖିଲୁ। ଆମ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ମାନେ ଆମେ ଭାବିନଥିଲୁ ଏମିତିଆ ଜାଗାରେ ଫସିମୁ ବୋଲିକି ନା। ଅବିକା ଟାଇମ୍ ଦେଖିବ, ଏଇପଟେ ନା?
ହଁ, ଏଇଟା, ଏଇ ବାଟ, ଏଇ ବାଟ।
ଟାଇମ୍ ଦେଖ, 12:42।
ଆମ ଗାଡ଼ି କତିକି ଚାଲ, ଗାଡ଼ି କତିକି ଚାଲ, ଆମ ଗାଡ଼ି କତିକି ଚାଲ, ଗାଡ଼ି କତିକି ଚାଲ।
ଆମେ ରଖିଲୁ, ଆମ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ ନା। ଆଉ କ'ଣ କହିବ? ଆଉ କ'ଣ କହିବ?
ମୋର କହିବାର କିଛି ଆଉ ପେସେନ୍ସ ନାହିଁ
ଆମ ଗାଡ଼ି ସେପଟେ ଅଛି। ସେଠି ନିଆଁଟା ପୁରା ଜଳୁଛି ଦେଖ, ହୁତୁ ହୁତୁ ହେଇକି।
ମୋର କହିବା।
ସେ ସେଇଠି ଅଛି। ଜୟ ଜୟ ପ୍ରଭୁ, ତୋ ଦୟାରୁ ବଞ୍ଚିଗଲୁ। ଆମେ ଭାବିନଥିଲୁ ଆମେ ଏମିତି ହବ ବୋଲିକି।
ଗାଡ଼ି
ଆମ ଜୋତା ଗୁଡ଼ା କେମିତି ହେଇଛି ଦେଖୁଛ ନା? ଖାଲି ଅବସ୍ଥା ବାର ବାର ଯାଇ ଜୋତାର ନା।
ତତେ କହିଦେଲି, ଗାଡ଼ି ପୁରା ଷ୍ଟାର୍ଟ ମାରିବୁ, ଏକାଥରେ ଆମେ ରନିଂ ହେଇ ବାହାରି ଯିବା, ଆଉ ଟୋଟାଲ ରହିବାର ନାହିଁ। ଭିଡ଼ିଓ ବନ୍ଦ କର।